କ୍ଷେତ୍ରରେ ଲାଗୁ ହେଲା 50% ସଂରକ୍ଷଣ ବ୍ୟବସ୍ଥା। ଏସ୍ଟି ଏସ୍ସିଙ୍କ ସହିତ ପଛୁଆ ବର୍ଗଙ୍କୁ ମଧ୍ୟ ମିଳିଲା ସଂରକ୍ଷଣ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ଜନସଂଖ୍ୟା ଅନୁପାତରେ ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ନାଁ ଲେଖା ସୁବିଧା ମିଳିବ। ସେହିଭଳି ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ 11.25% ସଂରକ୍ଷଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ସଂରକ୍ଷଣ ନିୟମ। ଓଡି଼ଶାର ଶିକ୍ଷା ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ମୋହନ ସରକାର। ମେଡିକାଲ, ଇଞ୍ଜିନିୟରିଂ, କୃଷି ଏବଂ ଆନୁଷଙ୍ଗିକ ପ୍ରଯୁକ୍ତିବିଦ୍ୟାମୂଳକ ପାଠ୍ୟକ୍ରମରେ ନାଁ ଲେଖା ପାଇଁ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିଙ୍କ ସଂରକ୍ଷଣ ବ୍ୟବସ୍ଥାରେ ବୃଦ୍ଧି କରାଯାଇଛି। ପ୍ରଥମ ଥର ପାଇଁ ସାମାଜିକ ଏବଂ ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ କ୍ୟାବିନେଟ୍ ମୋହର ମାରିଛି। ଅନୁସୂଚିତ ଜନଜାତିଙ୍କ ସଂରକ୍ଷଣକୁ 12%ରୁ 22.5% ଏବଂ ଅନୁସୂଚିତ ଜାତିଙ୍କ ପାଇଁ 8%ରୁ 16.25%କୁ ବୃଦ୍ଧି କରାଯାଇଛି। ସେହିଭଳି ସାମାଜିକ ଏବଂ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଅର୍ଥାତ୍ ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ହୋଇଛି। ଏହାକୁ ଏକ ଐତିହାସିକ ଏବଂ ସମାନତାମୂଳକ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଅର୍ଥାତ୍ SEBC ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ସେମାନେ ପାଇବେ।
ରାଜ୍ୟରେ ଏସ୍ଟିଙ୍କ ସଂଖ୍ୟା 22%ରୁ ଅଧିକ ଥିଲେ ମଧ୍ୟ ସେମାନଙ୍କ ପାଇଁ ସଂରକ୍ଷଣ ମାତ୍ର 12% ଥିଲା। ସେହିଭଳି ଏସ୍ସିଙ୍କ ସଂଖ୍ୟା 17%ରୁ ଅଧିକ ଥିଲେ ମଧ୍ୟ ସେମାନଙ୍କ ପାଇଁ ମାତ୍ର 8% ସଂରକ୍ଷଣ ଥିଲା। ଏସ୍ଇବିସିଙ୍କ ପାଇଁ କୌଣସି ସଂରକ୍ଷଣ ନଥିଲା, ଯାହାକି ସାମାଜିକ ନ୍ୟାୟ ପ୍ରଦାନ ଏବଂ ସଶକ୍ତିକରଣ କ୍ଷେତ୍ରରେ ଏହି ପାର୍ଥକ୍ୟ ସମସ୍ୟା ସୃଷ୍ଟି କରୁଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଟି, ଏସ୍ସି, ଏସ୍ଇବିସି ପିଲାଙ୍କ ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଏବଂ ଶିକ୍ଷାନୁଷ୍ଠାନ, ଆଇଟିଆଇ ଏବଂ ପଲିଟେକ୍ନିକ୍ ଗୁଡ଼ିକରେ କାର୍ଯ୍ୟକାରୀ ହେବ। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ସମୟ ସମୟରେ ବିଜ୍ଞପ୍ତି ପ୍ରକାଶିତ ଅନ୍ୟ ଯେକୌଣସି ପାଠ୍ୟକ୍ରମମାନଙ୍କରେ ସ୍ନାତକ, ସ୍ନାତକୋତ୍ତର ସ୍ତରରେ ସାର୍ଟିଫିକେଟ୍, ଡିପ୍ଲୋମା ଏବଂ ଡିଗ୍ରୀ ପ୍ରଦାନ କରାଯାଉଥିବା କ୍ଷେତ୍ରରେ ମଧ୍ୟ କାର୍ଯ୍ୟକାରୀ ହେବ।
ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ITI, polytechnic ଗୁଡ଼ିକରେ ପ୍ରଦାନ କରାଯାଉଥିବା engineering, technology, management, computer application, medicine, surgery, dental, nursing, architecture, planning and cinematic, art and technology ଆଦି ଶିକ୍ଷାନୁଷ୍ଠାନରେ ଏହା କାର୍ଯ୍ୟକାରୀ ହେବ।
ରାଜ୍ୟ ସରକାରଙ୍କ ନୂଆ ସଂରକ୍ଷଣ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ନିଜ ସୋସିଆଲ ମିଡିଆରେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିଭଳି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ବିରୋଧୀ ବି ନିଜ ପ୍ରତିକ୍ରିୟା ରଖିଛନ୍ତି।
ସଂରକ୍ଷଣର କଥା ଗତ ଦିନର ସରକାର କରିନଥିଲା। ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ଯେଉଁମାନେ ଅଛନ୍ତି ପଛୁଆ ବର୍ଗ ବା SEBC, ସେମାନଙ୍କୁ ବି ଆଜି ଆମେ ସଂରକ୍ଷଣ ଦେବାର, ପାଠପଢ଼ାରେ ସଂରକ୍ଷଣ ଏବଂ ଚାକିରିରେ ସଂରକ୍ଷଣ ଦେବା ପାଇଁ ବି ଆମ ସରକାର ବ୍ୟବସ୍ଥା କରିଛନ୍ତି।
22.5% ହେଉଛି ଆମର ST, schedule tribe ଏବଂ ସିଡ୍ୟୁଲ୍ କାଷ୍ଟ ହେଉଛି 16.25। ଏମିତି 38.75% ହେଉଛନ୍ତି SC ST। ତେଣୁକରି OBC ଯେହେତୁ ଅଛନ୍ତି 54%, ତାଙ୍କୁ ତାଙ୍କର ସଂଖ୍ୟା ଅନୁସାରେ ଦେବା ପାଇଁ ଦାବି କରୁଛୁ।
ତେଣୁ ଯେଉଁଟା ଜନସଂଖ୍ୟା ଅଛି, ଯାହାର ଯେତେ ହିସାବରେ ଓବିସି ଜନସଂଖ୍ୟା 54% ଅଛି। ତେଣୁ ଆପଣ ଯେମିତି SC ST କଲେ, ଠିକ୍ ସେଇଭଳିଆ ଓବିସି ପପୁଲେସନର ମଧ୍ୟ ହେବାର ଆବଶ୍ୟକତା ରହିଛି, କରିବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଏବଂ ଆଶିଷ ଦାସଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ଦେବାଶିଷ ପଣ୍ଡା ଏବଂ ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।